କର୍ଣ୍ଣାଟକ କ୍ରିକେଟ ବୋର୍ଡ ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ମହାନ କ୍ରିକେଟରଙ୍କ ନାଁରେ ଷ୍ଟାଣ୍ଡ କରିବାକୁ ନିଷ୍ପତ୍ତି ନେଇଛି। କେଏସସିଏ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନିଲ କୁମ୍ବଲେ ଓ ରାହୁଲ ଦ୍ରାବିଡ଼ଙ୍କ ନାଁରେ ଷ୍ଟାଣ୍ଡର ନାମକରଣ କରିବାକୁ ନିଷ୍ପତ୍ତି ନେଇଛି। କୁମ୍ବଲେ ଟେଷ୍ଟ ଓ ଦିନିକିଆରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। ସଚିନ ତେନ୍ଦୁଲକରଙ୍କ ପରେ ଟେଷ୍ଟରେ ଭାରତ ପାଇଁ ଦ୍ୱିତୀୟ ସର୍ବାଧିକ ରନ୍ ଦ୍ରାବିଡ଼ଙ୍କ ନାଁରେ ରହିଛି। ଉଭୟ ଖେଳାଳି ଭାରତ ପାଇଁ କ୍ୟାପ୍ଟେନ୍ସି ମଧ୍ୟ କରିସାରିଛନ୍ତି। ଏହା ବ୍ୟତୀତ ରାହୁଲ ଦ୍ରାବିଡ଼ ଓ କୁମ୍ବଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ମଧ୍ୟ ରହିସାରିଛନ୍ତି। ଦ୍ରାବିଡ଼ ଓ କୁମ୍ବଲେଙ୍କ ବ୍ୟତୀତ ମହିଳା ଦଳର ପୂର୍ବତନ ଅଧିନାୟିକା ଶାନ୍ତା ରଙ୍ଗାସ୍ୱାମୀଙ୍କ ନାମରେ ଏକ ଷ୍ଟାଣ୍ଡର ନାମକରଣ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କୁମ୍ବଲେ କହିଛନ୍ତି ଯେ ଏହା ଖୁସିର କଥା ଯେ ମୋର ସାଥୀ କ୍ରିକେଟର ରାହୁଲ ଦ୍ରାବିଡ଼ ଏବଂ ଶାନ୍ତା ରଙ୍ଗାସ୍ୱାମୀଙ୍କୁ ମଧ୍ୟ କର୍ଣ୍ଣାଟକ ଏବଂ ଭାରତୀୟ କ୍ରିକେଟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ସମ୍ମାନିତ କରାଯାଉଛି। ଆମର ଅନେକ କିମ୍ବଦନ୍ତୀ, ଯେଉଁମାନଙ୍କ ମଧ୍ୟରୁ କିଛିଙ୍କ ସହ ମୁଁ ଖେଳିବାର ସୌଭାଗ୍ୟ ପାଇଥିଲି ଏବଂ ଅନ୍ୟମାନେ ଯେଉଁମାନେ କେଏସସିଏରେ ଆମ ପାଇଁ ଉଦାହରଣ ସୃଷ୍ଟି କରିଥିଲେ, ସେମାନଙ୍କ ନାମରେ ଷ୍ଟାଣ୍ଡ ନାମିତ ହେବା ଦେଖିବା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।